ମୁଁ ଆସିଥିଲି ବୌଦ୍ଧରୁ ଆଜ୍ଞା। ବସ୍ ଯୋଗୁଁ ବହୁତ ହଇରାଣ। ଆଉ କେମିତି ଯିବି, କ'ଣ କରିବି, ବସ୍ ତ ନାହିଁ। ଆଉ ସେଥିପାଇଁ ମୁଁ କାର୍ ଗୋଟେ ଭଡ଼ା କରି ନିହାତି ଯିବା ବାଧ୍ୟ। ମୋର ପେସେଣ୍ଟଟା ନହେଲେ ହଇରାଣ ହେଇଯିବ।
ଭଲ ଚିକିତ୍ସା ପାଇଁ ବୌଦ୍ଧରୁ କଟକ ବଡ଼ ମେଡିକାଲ ଦୌଡ଼ି ଆସିଥିଲେ। ହେଲେ ଡାକ୍ତର ଦେଖାଠୁ ବଳିଗଲା ଘର ବାହୁଡ଼ା। ଗାଡ଼ି ଚାଳକଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଢେର ସମୟ ବସିବା ପରେ ଶେଷରେ ବାଧ୍ୟ ହୋଇ କାର୍ ଭଡ଼ା କରି ରୋଗୀ ନେଇ ଘରକୁ ଫେରିଲେ ବୌଦ୍ଧର ମନୋଜ ଜାନି। କଟକ, ଭୁବନେଶ୍ୱର, ପୁରୀ, ସମ୍ବଲପୁର, ବ୍ରହ୍ମପୁର ଓ ନୟାଗଡ଼, ରାଜ୍ୟର ସବୁ ଜାଗାରେ ଦେଖିବାକୁ ମିଳିଛି ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଏମିତି ପ୍ରଭାବ। ଛିଡ଼ା ହୋଇ ରହିଛି ବସ୍, ବିଚରା ଯାତ୍ରୀ ହନ୍ତସନ୍ତ।
ଜଗତସିଂହପୁର ଆସୁଛୁ ବାରିପଦା ଯିବା ପାଇଁ। ଆଉ କାଲି ତ ଜାଣିନୁ କିଛି, ହଠାତ୍ ନ୍ୟୁଜ୍ ଫ୍ୟୁଜ୍ କିଛି ନାହିଁ। ଆଉ ସେଠି ବସଷ୍ଟାଣ୍ଡ, ନେତାଜୀ ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ କିଛି ଖାଁ ଖାଁ, କିଛି ନାହିଁ, ବସ୍ ନାହିଁ, ଗାଡ଼ି ନାହିଁ। ଯିବାକୁ ବହୁତ ହଇରାଣ ହେଲୁ, 2 ଘଣ୍ଟା ଖଣ୍ଡେ ଅପେକ୍ଷା କଲୁଣୁ।
କେବଳ ଯାତ୍ରୀ ନୁହନ୍ତି, ଗାଡ଼ି ଚାଳକଙ୍କ ଆନ୍ଦୋଳନ ଯୋଗୁଁ ଆଜି ସକାଳୁ ଭୁବନେଶ୍ୱର, କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ଓମ୍ଫେଡ୍ କ୍ଷୀର ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ରାଜଧାନୀ ଭୁବନେଶ୍ୱରର ଅଧିକାଂଶ ଓମ୍ଫେଡ୍ ବୁଥରେ ଆଜି ଲୋକଙ୍କୁ କ୍ଷୀର ମିଳିନଥିଲା। ଏମିତିକି ଅନେକ ଚା ଦୋକାନୀ ଆଜି ନାଲି ଚା ବିକ୍ରି କରିବାକୁ ବାଧ୍ୟ ହୋଇଥିଲେ।
କାଲିଠୁ ଯେଉଁଭଳିଆ ଡିପୋଜିଟ୍ ହେବା କଥା, 100 ଲିଟର ପାଇଁ ଡିପୋଜିଟ୍ କରିଥିଲୁ କ୍ଷୀର, କିନ୍ତୁ ସକାଳ 6ଟା ଭିତରେ ଆସି କ୍ଷୀର ଦିଏ। କିନ୍ତୁ ଆଜି ଯେହେତୁ କ୍ଷୀର ଡ୍ରାଇଭରମାନଙ୍କର ଷ୍ଟ୍ରାଇକ୍ ଅଛି, ତ କ୍ଷୀର ଆସିପାରୁନି, ଚାହା ଫାହା ବନ୍ଦ କରାଯାଇଛି ଆଉ।
ଏସବୁ ଭିତରେ ଡ୍ରାଇଭର ଆନ୍ଦୋଳନ ଯୋଗୁଁ ରାଜ୍ୟରେ ସୃଷ୍ଟି ହେଲାଣି ପେଟ୍ରୋଲ ଡିଜେଲ ସାଙ୍ଗକୁ ରନ୍ଧନ ଗ୍ୟାସ୍ ସଙ୍କଟ। ପେଟ୍ରୋଲିୟମ ଡିଲର ସଂଘ କହିଛି, ଆନ୍ଦୋଳନ ଯୋଗୁଁ ଗତକାଲି ଡିପୋରୁ 75% ତେଲ ଲୋଡ୍ ହୋଇପାରିନି। ଏପଟେ ପାନିକ୍ ବାଇଂରେ ଗତକାଲି 20% ଅଧିକ ତେଲ ବିକ୍ରି ହୋଇଥିଲା। ଆଜି ପାରାଦୀପ ଡିପୋରୁ ତେଲ ଲୋଡିଂ ପୂରା ବନ୍ଦ ରହିଥିବା ବେଳେ ବାଲେଶ୍ୱର ଓ ଜଟଣୀ ଡିପୋରୁ ଅଳ୍ପ କିଛିଟା ତେଲ ଟ୍ୟାଙ୍କର ଲୋଡ୍ ହୋଇଛି। ଏମିତି ସ୍ଥିତି ଲାଗି ରହିଲେ ଆସନ୍ତାକାଲି ଅପରାହ୍ନ ବେଳକୁ ତେଲ ସଙ୍କଟ ଦେଖାଦେବାର ଆଶଙ୍କା ରହିଛି। ସେପଟେ ରୋଷେଇ ଘରର ମୁଖ୍ୟ ଉପାଦାନ ଏଲ୍ପିଜି କ୍ଷେତ୍ରରେ ବି ସମାନ ଅବସ୍ଥା ଉପୁଜିଲାଣି।
3 ଦିନର ଷ୍ଟକ୍ ଯେଉଁଟା ଆମେ କହୁ ଯେ ପେଟ୍ରୋଲ ପମ୍ପରେ ଗଚ୍ଛିତ ଥାଏ, ତାର ଦିନକର ଷ୍ଟକ୍ ଗତକାଲି ଏଫେକ୍ଟେଡ଼ ହେଇଯାଇଛି by 20% extra sale and 75% less loading। ତାର ଅର୍ଥ 95% ଗୋଟେ ଦିନର ସେଲ୍ର ଏଫେକ୍ଟ ଗତକାଲି ହେଇସାରିଛି। ଆସନ୍ତା 2 ଦିନର ଯେଉଁ ଷ୍ଟକ୍ ପେଟ୍ରୋଲ ପମ୍ପ ଗୁଡ଼ାକରେ ଗଚ୍ଛିତ ରହିଛି, ଯଦି ଆଜି ପ୍ୟାନିକ୍ ବାଇଂ ହୁଏ, ତାହେଲେ କାଲି ଅପରାହ୍ନ ସୁଦ୍ଧା ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସମ୍ଭାବନା।
ପରଦିନ ଯେଉଁମାନଙ୍କର ମାଲ ଆସିଥିଲା, ସେଇଟା ତ କାଲି ଅଧିକ ପରିମାଣ ଚାଲିଥିବ, ଆଜି କିଛି ଥିବ। ନିଶ୍ଚିତ ଭାବେ ରବିବାର, ସୋମବାର ଦିନ କାହାରି ପାଖରେ ମାଲ ନଥିବ। ତେଣୁ ଏ ପରିସ୍ଥିତିରେ ଆଉ କେତେ ଷ୍ଟକ୍ ରଖିପାରିବେ? ଆମର ଗୋଟେ ପରମିସେବଲ୍ ଲିମିଟ୍ ଅଛି, ଆମେ ଏତିକି ସିଲିଣ୍ଡର ରଖିପାରିବା। ଧରନ୍ତୁ ମୋର ବଡ଼ ଗୋଡାଉନ୍ 12,000 କାପାସିଟି, ଯେଉଁମାନଙ୍କର ଅଛି ସେମାନେ ମ୍ୟାକ୍ସିମମ୍ 800 ସିଲିଣ୍ଡର ରଖିପାରିବେ।
ନୂଆ ଆଇନ ଭାରତୀୟ ନ୍ୟାୟ ସଂହିତାରେ ହିଟ୍ ଆଣ୍ଡ ରନ୍ ପାଇଁ କଠୋର ଦଣ୍ଡବିଧାନ ରହିଛି। ଏହାକୁ ବିରୋଧ କରି ଗାଡ଼ି ଚାଳକମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଆମ ରାଜ୍ୟରେ ଡ୍ରାଇଭରମାନଙ୍କୁ ସରକାର ବାରମ୍ବାର ପ୍ରତାରଣା କରିବା ଆନ୍ଦୋଳନର ଅନ୍ୟତମ କାରଣ ବୋଲି କୁହାଯାଉଛି। ଆଜି କିଛି ଡ୍ରାଇଭରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ରହିଲା ବୋଲି ପରିବହନ କମିଶନର ଘୋଷଣା କରିଥିଲେ। ହେଲେ କେଇ ମୁହୂର୍ତ୍ତ ଭିତରେ ସଂଘ ସ୍ପଷ୍ଟ କରିଥିଲା, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ସ୍ଥଗିତ ନୁହେଁ, ଜାରି ରହିଛି।
ଆଜି ଆମର ଡ୍ରାଇଭର ମହାସଂଘର ସବୁ କର୍ମକର୍ତ୍ତା ଆସିଥିଲେ। ତାଙ୍କ ସାଙ୍ଗରେ ବହୁତ ଫଳପ୍ରଦ ଆଲୋଚନା ହେଇଛି। ସେମାନଙ୍କର ଯାହା ବିଭିନ୍ନ ଦାବି ରହିଛି, ସେ ବିଷୟରେ ସରକାର ବହୁତ ପଦକ୍ଷେପ ନେଇଛନ୍ତି। ଆମର ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଯାହା ଷ୍ଟ୍ରାଇକ୍ ଅଛି ସେଟାକୁ ସ୍ଥଗିତ କରିଛନ୍ତି। ଏବେଠୁ ସବୁ ଡ୍ରାଇଭର ଭାଇମାନେ ତାଙ୍କର କାମରେ କାର୍ଯ୍ୟରେ ଯୋଗ ଦେବେ।
ହଁ, ନାଇଁ, ଆମର ତ ସ୍ଥଗିତ ହେଇନି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର କ୍ଲିୟର ହେଇନି ସ୍ଥଗିତ ହେଇଛି ବୋଲିକି। ଆମେ ବହୁତ ଏମିତି ମାନେ ପ୍ରତାରଣାର ଶିକାର ହେଇସାରିଛୁ। ତେଣୁକରି ଆମେ ଅପେକ୍ଷା କରିଛୁ। ଆମେ ସନ୍ଧ୍ୟା ସମୟରେ ନିହାତି ଭାବରେ ମହାସଂଘର ଆସନ୍ତାକାଲିର କାଣା ରହିବା ପଦକ୍ଷେପ ନିଶ୍ଚୟ ଭାବରେ କହିବୁ। ଆମେ ଉଠିଯିମୁ କି କୋହଳ କରମୁ କି ପୁଣି ବରକରାର ରହିବା ଆନ୍ଦୋଳନ, ନିହାତି ଭାବରେ ସନ୍ଧ୍ୟା ସମୟରେ ଆମେ ଆଲୋଚନା ସରିଲା ପରେ ପୁଣି ବତେଇମୁ।
ଆମ୍ବୁଲାନ୍ସ ଭଳି ଜରୁରୀ ସେବାଠାରୁ ଆରମ୍ଭ କରି ଡାଲି ଚାଉଳ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପରିବହନ ଲାଗି ଡ୍ରାଇଭରଙ୍କର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଯଦି ଆନ୍ଦୋଳନ ଶୀଘ୍ର ପ୍ରତ୍ୟାହାର ନ ହୁଏ, ତାହେଲେ ସ୍ଥିତି ଅସମ୍ଭାଳ ହୋଇପଡ଼ିବ। ବ୍ୟୁରୋ ରିପୋର୍ଟ, ଓଟିଭି।